ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଡବଲ ଚକୋଲେଟ ଚିପ୍ସ କୁକିଜ୍, ଯେଉଁଟାକି ଛୋଟ ଛୁଆମାନଙ୍କୁ ବହୁତ ବେଶୀ ପସନ୍ଦ ଆସିଥାଏ। ଚକୋଲେଟ୍ ଖାଇବା ପାଇଁ ପିଲାମାନେ ବହୁତ ବେଶୀ ପସନ୍ଦ କରିଥାନ୍ତି। ଯଦି ଆପଣଙ୍କ ଘରେ ବି ଛୋଟ ଛୁଆ ଅଛନ୍ତି, ତେବେ ଏହି ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଗୋଟେ ମିକ୍ସିଂ ବାଉଲରେ ଦେବା 1/4 cup refined oil, 3/4 cup powder sugar। ଏ ଦୁଇଟି ଜିନିଷକୁ ଭଲ ଭାବରେ ମିଶାଇ ନେବା। ଯେପର୍ଯ୍ୟନ୍ତ ତେଲରେ ଚିନିଟା ଭଲ ଭାବରେ ନ ମିଶି ଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଏଭଳିଆ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ଯଦି ଆପଣ ଅଣ୍ଡା ପକାଇବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ୟା ବଦଳରେ 4 ଚାମଚ କ୍ଷୀର ୟୁଜ୍ କରିପାରିବେ। ମିକ୍ସଚରର କନସିଷ୍ଟେନ୍ସି ଫ୍ଲଫି ହେବା ପର୍ଯ୍ୟନ୍ତ ଆମେ ୟାକୁ ଏଇଭଳିଆ ଫେଣ୍ଟି ନେବା। ଏବେ ଏଥିରେ ଆଡ଼୍ କରିବା 1 କପ୍ ମଇଦା। ସବୁ ଡ୍ରାଇ ଇନଗ୍ରିଡ଼ିଏଣ୍ଟସକୁ ଆମେ ଚଲେଇକି ନେବା। ଏଥିରେ ଆଡ଼୍ କରିବା 1/4 cup cocoa powder, 1 table spoon baking soda। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ହାତରେ ଚକଟି ଚକଟି ୟାର ଗୋଟେ ସଫ୍ଟ do ବନେଇ ନେବା। Do ଆମର ପ୍ରିପେୟାର ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା 1/4 କପ୍ ଚକୋଲେଟ୍ ଚିପ୍ସ। ୟାକୁ 10ରୁ 20 ସେକେଣ୍ଡ ଯାଏଁ ଭଲ ଭାବରେ ଚକଟି ନେବା। ବେଶୀ ସମୟ ଚକଟିବାନି, ନହେଲେ ଆମର ଚକୋଲେଟ୍ ଚିପ୍ସ ଗୁଡ଼ା ଭାଙ୍ଗିଯିବ। କୁକିଜ୍ ପାଇଁ do ଆମର ରେଡ଼ି ହେଇସାରିଛି। ଗୋଟେ ଟେବୁଲ୍ ସ୍ପୁନ୍ରେ ଛୋଟ ଛୋଟ ପୋର୍ସନ୍ କାଢ଼ିକି ମୁଁ ତାକୁ ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଯେଉଁ ସାଇଜ୍ର ଚାହିଁବେ, ସେଇ ସାଇଜ୍ର କରିପାରିବେ। ଯଦି ଆମେ ସେମ୍ ସ୍ପୁନ୍ ୟୁଜ୍ କରିବା, ତେବେ ସବୁ ବିସ୍କେଟ୍ର ସାଇଜ୍ ଆମର ସମାନ ରହିବ। ଏବେ ୟାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା, ଯେଉଁଥିରେ ମୁଁ ଫଏଲ୍ ପେପର୍ ଲଗେଇକି ରଖିଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥାଏ, ତେବେ ଆପଣ ବଟର୍ ପେପର୍ ମଧ୍ୟ ଲଗେଇକି ରଖିପାରିବେ। ଯଦି ବଟର୍ ପେପର୍ ଏବଂ ଫଏଲ୍ ପେପର୍ ଆପଣଙ୍କ ପାଖେ ନାହିଁ, ତେବେ ଆପଣ ପ୍ଲେଟ୍ଟିକୁ ଖାଲି ଗ୍ରୀସ୍ କରିକି ମଧ୍ୟ ତା ଉପରେ ସବୁ କୁକିଜ୍କୁ ରଖିପାରିବେ। ସବୁ ବିସ୍କେଟ୍ ମଝିରେ ଟିକେ ଗ୍ୟାପ୍ ରଖିବା, କାହିଁକି ନା ବେକ୍ ହେଲା ବେଳେ ବିସ୍କେଟ୍ ସବୁ ଫୁଲିବ, ଯାହାଦ୍ୱାରା କି ଗୋଟେ ବିସ୍କେଟ୍ ଆଉ ଗୋଟେ ବିସ୍କେଟ୍ ସାଙ୍ଗେ ଲାଗିଯାଇପାରେ। ୟା ଉପରେ ଟିକେ ଚକୋଲେଟ୍ ଚିପ୍ସ ଲଗାଇଦେବା, ୟାକୁ ବିଲକୁଲ ମାର୍କେଟ ଭଳିଆ ଲୁକ୍ ଦେବା ପାଇଁ। କୁକିଜ୍ ଆମର ବେକ୍ ହେବା ପାଇଁ ରେଡ଼ି ହେଇସାରିଛି। ଗୋଟେ କଡ଼େଇରେ ଷ୍ଟାଣ୍ଡ ରଖିକି ତାକୁ ଲିଡ୍ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ କରିନେବା। 5 ମିନିଟ୍ ହେଲା ପରେ କଡ଼େଇର ଲିଡ୍କୁ ହଟେଇକି ତା ଭିତରେ ପ୍ଲେଟ୍କୁ ରଖିନେବା ଏବଂ ତାର ଲିଡ୍ କଭର କରିନେବା। ଲିଡ୍ ଉପରେ ଗୋଟେ ହାଲକା ଭାରି ଜିନିଷକୁ ରଖିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ବେକ୍ କରିବା। 15ରୁ 20 ମିନିଟ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆମର କୁକିଜ୍ ପୁରା ରେଡ଼ି ହେଇସାରିଛି। କୁକିଜ୍କୁ ପୁରାପୁରି ଥଣ୍ଡା କରିନେବା ଏବଂ ତାପରେ ପ୍ଲେଟ୍ରୁ କାଢ଼ିବା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ପ୍ଲେଟ୍ରୁ ବାହାରି ଆସୁଛି। ଗରମ ଥିଲାବେଳେ କୁକିଜ୍ ବହୁତ ନରମ ଲାଗିଥାଏ, କିନ୍ତୁ ଥଣ୍ଡା ହେଲା ପରେ କୁକିଜ୍ ବହୁତ ବଢ଼ିଆ କ୍ରିସ୍ପି ହେଇଯାଏ। ଏହି କୁକିଜ୍କୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ରଖିକି ମାସେ ଯାଏଁ ଖାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କୁ ମିଳିପାରୁଥିବ। Thanks for watching.